ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ କେମିତି ନିଜ ହ୍ୱାଟ୍ସଆପ୍ରେ ଗୋଟିଏ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ୱେଷ୍ଟ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣଙ୍କ ଫୋନ୍ରେ ଥିବା ପ୍ଲେ ଷ୍ଟୋରକୁ ଓପନ୍ କରିବେ। ତ ପ୍ଲେ ଷ୍ଟୋରକୁ ଓପନ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ମୋ ହ୍ୱାଟ୍ସଆପ୍ ମୁଁ ଅପଡ଼େଟ୍ କରିସାରିଛି। ତ ଆପଣମାନେ ବି ହ୍ୱାଟ୍ସଆପ୍କୁ ଅପଡ଼େଟ୍ କରିନେବେ। ତ ଅପଡ଼େଟ୍ କରିସାରିଲା ପରେ ହ୍ୱାଟ୍ସଆପ୍କୁ ଓପନ୍ କରିବେ। ତ ଚାଲନ୍ତୁ, ଏଠି ମୁଁ ଓପନ୍ କରୁଛି। ତ ଓପନ୍ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ମଝିରେ ଗୋଟିଏ ଅପଡ଼େଟ୍ର ଗୋଟିଏ ଅପସନ୍ ଶୋ କରୁଛି। ତ ଆପଣ ସେ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ତ ଅପଡ଼େଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ତଳେ ବହୁତ ସାରା ଚ୍ୟାନେଲ୍ ଶୋ କରିବ। ତ ଆପଣମାନେ ଚାହିଁଲେ ଏଇ ଚ୍ୟାନେଲ୍କୁ ଫଲୋ ବି କରିପାରିବେ। ତ ଏଠି ମୁଁ ଆପଣଙ୍କୁ କହିବି କି ଆପଣମାନେ କେମିତି ନିଜ ହ୍ୱାଟ୍ସଆପ୍ରେ ଗୋଟିଏ ଚ୍ୟାନେଲ୍ କ୍ରିଏଟ୍ କରିବେ। ତ ଏଠି ଦେଖିବା, ତ ଚ୍ୟାନେଲ୍ର ଗୋଟିଏ ଅପସନ୍ ଶୋ କରୁଛି। ତ ସାଇଡ଼୍ରେ ଗୋଟିଏ ପ୍ଲସ୍ ଆଇକନ୍ ଅଛି। ତ ଆପଣ ସେ ପ୍ଲସ୍ ଉପରେ କ୍ଲିକ୍ କରିବେ। ତ ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଦେଖିବା, ତ ଏଠି ଦୁଇଟି ଅପସନ୍ ଶୋ କରୁଥିବ। ତ ପ୍ରଥମଟି ହେଉଛି କ୍ରିଏଟ୍ ଚ୍ୟାନେଲ୍। ତ ଆପଣ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଏଗ୍ରି ଆଣ୍ଡ କଣ୍ଟିନ୍ୟୁର ଗୋଟିଏ ଅପସନ୍ ରହିଛି। ତ ଆପଣ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଚ୍ୟାନେଲ୍ର ନାଁ ଏଠି ସିଲେକ୍ଟ କରିବାକୁ କହିବ। ତ ଏଠି ଆପଣ ଯାହା ବି ନାଁ ରଖିବାକୁ ଚାହାନ୍ତି, ତ ଏଠି ନାଁ ଏଣ୍ଟର କରିଦେବେ। ତ ଚାଲନ୍ତୁ, ଏଠି ମୁଁ ନାଁକୁ ଏଣ୍ଟର କରିନେଉଛି। ତ ଏଠି ଦେଖିପାରୁଥିବେ, ମୋ ଚ୍ୟାନେଲ୍ର ନାଁଟି ଏଠି ଏଣ୍ଟର ମୁଁ କରିସାରିଛି। ତ ତା ତଳେ ଦେଖିବା ତ ଡିସ୍କ୍ରାଇବ୍ your channel. ତ ଆପଣ ଏଇ ଚ୍ୟାନେଲ୍ରେ ଯାହା ବି କିଛି ପୋଷ୍ଟ କରିବେ, ତ ତାରି ବିଷୟରେ ଏଠି ଆପଣ ଡିସ୍କ୍ରାଇବ୍ କରିପାରିବେ। ତା ତଳେ ଦେଖିପାରୁଥିବେ, କ୍ରିଏଟ୍ ଚ୍ୟାନେଲ୍ର ଗୋଟେ ଅପସନ୍ ରହିଛି। ତାପରେ ସେ କ୍ରିଏଟ୍ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣମାନେ ଚାହିଁଲେ ଆପଣଙ୍କ ଚ୍ୟାନେଲରେ ଲୋଗୋ ବି ଲଗାଇ ପାରିବେ। ତ ଏଠି ମୁଁ ବ୍ଲାଙ୍କ ରହିବାକୁ ଦେବି। ତ ଚାଲନ୍ତୁ, ଏଠି ମୁଁ ଚ୍ୟାନେଲକୁ କ୍ରିଏଟ୍ କରିକି ଆପଣଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ, କ୍ରିଏଟ୍ ଚ୍ୟାନେଲର ଗୋଟିଏ ଅପସନ୍ ଅଛି। ତ ଆପଣ ତାରି ଉପରେ କ୍ଲିକ୍ କରିବେ। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କର ହ୍ୱାଟ୍ସଆପ୍ରେ ଗୋଟିଏ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ତ ଏଠି ଆପଣମାନେ ବହୁତ ସହଜରେ ଏହି ପ୍ରୋସେସ୍କୁ ଫଲୋ କରି ଆପଣଙ୍କ ହ୍ୱାଟ୍ସଆପ୍ରେ ଗୋଟିଏ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ତ ଏଠି ଦେଖିପାରୁଥିବେ, ରାଇଟ୍ ସାଇଡ଼୍ର ଉପରେ ଗୋଟେ ଚ୍ୟାନେଲ୍ ଲିଙ୍କର ଗୋଟେ ଅପସନ୍ ରହିଛି। ତ ଆପଣ ସେ ଚ୍ୟାନେଲ୍ ଲିଙ୍କ୍ ଉପରେ କ୍ଲିକ୍ କରିବେ। ତ ଚ୍ୟାନେଲ୍ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, ଚ୍ୟାନେଲ୍ ଲିଙ୍କର ଗୋଟିଏ ଅପସନ୍ ରହିଛି। ତ ତା ତଳେ ତିନୋଟି ଚାରୋଟି ଅପସନ୍ ରହିଛି। ତ ଆପଣ ଚାହିଁଲେ ଡାଇରେକ୍ଟ ଏଠି ସେଣ୍ଡ କରିପାରିବେ ଆପଣଙ୍କ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କୁ। ତ ତାପରେ ଦେଖିପାରୁଥିବେ, ଏଠି ସେୟାର ଟୁ ମାଇ ଷ୍ଟାଟସ୍। ତ ଆପଣଙ୍କ ଚ୍ୟାନେଲ୍ର ଲିଙ୍କକୁ ଷ୍ଟାଟସ୍ରେ ସେୟାର ବି କରିପାରିବେ। ତା ତଳେ ରହିଛି କପି ଲିଙ୍କ୍। ତ ଆପଣଙ୍କ ଚ୍ୟାନେଲ୍ର ଲିଙ୍କକୁ କପି କରିପାରିବେ। ତ ଏଠି ଆପଣଙ୍କର ବହୁତ ସାରା ଅପସନ୍ ଶୋ କରୁଛି। ତ ଏହି ପ୍ରୋସେସ୍କୁ ଫଲୋ କରି ଆପଣମାନେ ନିଜ ହ୍ୱାଟ୍ସଆପ୍ରେ ଗୋଟିଏ ଚ୍ୟାନେଲ୍ କ୍ରିଏଟ୍ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।